ଓଡ଼ିଆ ଫିଲ୍ମ ଲଢ଼େଇ, ରାଇଟ୍? ତ ଆମେ ଯେଉଁ ଗୋଟେ ବର୍ଷଟା ଶେଷ କରୁଛେ ଗୋଟେ ଭଲ ଉମିଦ ସହିତ, ଭଲ କ'ଣ ମାନେ ଗୋଟେ ଭଲ ସୋଚ ସହିତ ଆମେ ସାରୁଛେ କି ଆମେ ଯେଉଁ ଲଢ଼େଇ କରି କରି ଆସିଛୁ, ତାକୁ ଆମେ ମାନେ ସମସ୍ତଙ୍କ ଲୋକଙ୍କ ଆଗକୁ ଆଣୁ, ଲୋକ ଦେଖନ୍ତୁ କି ଆମେ ଲଢ଼େଇ କରିଛୁ ଫିଲ୍ମରେ ବି ଆଉ ବାହାରେ ବି। ଏଇଟା ସମସ୍ତେ ବି ଜାଣିଛନ୍ତି ଯେଉଁ ଟାଇପ୍ର ଲଢ଼େଇ କରି ଆମେ ଲାଷ୍ଟକୁ ଆସିଛୁ, ପର୍ଦ୍ଦା ଉପରକୁ ଆସିଛୁ। ତ 2025 ଆମ ପାଇଁ ବହୁତ ଶିକ୍ଷଣୀୟ ରହିଲା। ତ ନ୍ୟାଚୁରାଲି ଏଇଟା ଆମକୁ ଆଗକୁ ସାହାଯ୍ୟ କରିବ। ତେଣୁ 2025 is a very good year.
Censor certificate ପାଇଁ ବହୁତ ଲଢ଼େଇ କରିବାକୁ ପଡ଼ିଲା।
ହଁ।
କେମିତି ଥିଲା ସେ ସଂଘର୍ଷ?
ଆକ୍ଚୁଆଲି ସେ ସଂଘର୍ଷ ନ୍ୟାଚୁରାଲି ବହୁତ ଟିକେ ଆମେ ଟିକେ ବ୍ୟସ୍ତ ବି ହେଇ ପଡ଼ିଥିଲୁ। ଆଣ୍ଡ କାରଣ ଆମେ ବୋଧେ ଏଇଟା ପ୍ରଥମ ଥର ପାଇଁ ଏତେ ଜୋରେ ଗୋଟେ କଥାଟା ଏତେ ଜୋରେ ହେଲା କି ସେନ୍ସର ଏଠି ମିଳିଲାନି, ଯେତେ ଯାହା କଲେ ହେଲାନି, ଆମ ମୁମ୍ବାଇ ଯିବାକୁ ପଡ଼ିଲା। ତ ଆମେ ମାନେ ବ୍ୟସ୍ତ ଥିଲୁ। ପୁଣି ଏଇଟା ଆମର ନୂଆ ପ୍ରୋଜେକ୍ଟ ବି, ପ୍ରଥମ ପ୍ରୋଜେକ୍ଟ, ଆମେ ଏତେ ଜଣା ବି ନଥିଲା। ବଟ୍ ହଁ, ଇଏ ବି ଏକ ଏକ୍ସପିରିଏନ୍ସ, ଇଏ ବି ଗୋଟେ ଅନୁଭୂତି। ତ ଆମଠୁ ଦେଖି ଅନ୍ୟ ପ୍ରଡକ୍ସନ୍ ହାଉସ୍ ବି ଗୋଟେ ତାଙ୍କୁ ବି ଏଇଟା ଗୋଟେ ହେଇଗଲା ଧାରଣା ଯେ ହଁ, ଏମିତି ଏମିତି ହେଇ ବି ପାରେ। So they will be prepared for that. ତ ସବୁ ଚାଲିଛି, ଲାଇଫ୍ରେ ସବୁ ଚାଲିଛି। ନାଇଁ, ସେଥିପାଇଁ ଆକ୍ଚୁଆଲି ନାହିଁ, କାରଣ ଆମ ଷ୍ଟୋରିଟା ହେଉଛି ବହୁତ ବଢ଼ିଆ ଷ୍ଟୋରି। ଏଥିପାଇଁ ନବାଗତ ନାୟକ ତ ନ୍ୟାଚୁରାଲ ଆମର ପ୍ରଡ୍ୟୁସରଙ୍କର ପୁଅ, ତାକୁ ଆମେ ଆଣିବାକୁ ଥିଲା। ଯେଉଁ ନାୟିକା ନିଆ ହେଇଛି, ସେ ଷ୍ଟୋରିର ଡିମାଣ୍ଡ। ଆକ୍ଚୁଆଲି ଆମେ ଯଦି କୌଣସି ପୁରୁଣା ନାୟିକା ନେଇଥାନ୍ତୁ, ସେ ଷ୍ଟୋରି ସହିତ ଟିକେ କନଭିନ୍ସ ହେଇପାରିନଥାନ୍ତା। ତେଣୁ ଆମେ ଆକର୍ଡ଼ିଂଲି ଆମର ଯେଉଁ ଷ୍ଟୋରି ହିସାବରେ ଆମକୁ ଯେଉଁ ଟାଇପ୍ର ହିରୋଇନ୍ ଦରକାର ଥିଲା, ଆମେ ସେଇ ହିସାବରେ ନେଇଛୁ। ନୂଆ ଛୁଆଟେ ତ ଆପଣମାନେ ନୂଆ ଛୁଆଙ୍କୁ ବି ଦେଖିଲେ ତ ପୁଣି ଚାନ୍ସ ଦେବେ ନା, ପୁଣି କେମିତି ସେମାନେ ଆଗକୁ ଯିବେ। ଫିଲ୍ମରେ କ'ଣ ଅଲଗା କରିଛେ? ଏ ଫିଲ୍ମରେ ଆମେ ଆକ୍ଚୁଆଲି ଦେଖେଇଛେ କି ଗୋଟେ ଛୋଟ ଛୁଆ ତାର ପ୍ରତ୍ୟେକ ମାନେ ସାନବେଳୁ ତାର ପ୍ରତ୍ୟେକ ଷ୍ଟେପ୍ରେ ସେ କ'ଣ କ'ଣ ଫେସ୍ କରିଛି ଆଉ ତା ଜୀବନଟା, ମାନେ ସେ ଗୋଟେ ଛୁଆଟା ଏତେ ଶାନ୍ତଶିଷ୍ଟ, ସରଳ ଥିବ, ଭୟାଳୁ ଥିବ, ସେ ଲାଷ୍ଟକୁ ତା ଜୀବନ ଏମିତି ହେଇଛି ଯେ ତାର ମାନେ ଗୋଳା ମାନେ ବନ୍ଧୁକ ଇଏ ଭିତରେ ଯାଇକି ତାଙ୍କର ଏଣ୍ଡ ହେଇଛି। ତ ମାନେ ଏଥିରୁ ଆମେ ଶିଖିବାକୁ ଦେଖେଇବାକୁ ଚାହୁଁଛୁ ଆକ୍ଚୁଆଲି କି ଯଦି ଆମେ ଗୋଟେ ଛୁଆକୁ, ଚାହେ ଘର ହଉ, ସୋସାଇଟି ହଉ, ତାକୁ ଯଦି ଆମେ ପ୍ରପରଲି ତାକୁ ଆମେ ଟାଇମ୍ ଦେଇନେ କି ତାକୁ ମାନେ ବଢ଼େଇନେ, ସେ ପିଲା ଯେତେ ଥିଲେ ବି ତାର କେବେ ନା କିଛି ଚେଞ୍ଜ ହେଇଯାଇପାରିବ। ତେଣୁ ସେଇଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।